ଜଗନ୍ନାଥ ମହୋତ୍ସବ ପାଇଁ ଆଜି ଭୂମି ପୂଜନ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଆସିଛି। ଆଜି ପୂଜନ ପରେ ଆସନ୍ତା 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହୋତ୍ସବ ପାଳନ କରାଯିବ। ଜଗନ୍ନାଥଙ୍କର ଉପରେ ରଚିତ ପ୍ରବଚନ ମଧ୍ୟ ହେବ ଏବଂ ଯଜ୍ଞ ଅନୁଷ୍ଠିତ ହେବ। ଏଥିରେ ଜଗନ୍ନାଥଙ୍କର ସଂସ୍କୃତି, ପରମ୍ପରା, ଜଗନ୍ନାଥଙ୍କର ନୀତି, ଜଗନ୍ନାଥଙ୍କର ଯେଉଁ 56 ଭୋଗ, ପ୍ରସାଦ ସେବନ, ଏମିତି ବହୁତ ପ୍ରକାରର କାର୍ଯ୍ୟକ୍ରମ 5 ଦିନ କାଳ ହେବ।
ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟିର ମୁଁ ଉପାଧ୍ୟକ୍ଷ ଅଛି। ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଜାଗାରୁ ସାଧୁସନ୍ଥମାନେ ସାମିଲ ହୋଇଛନ୍ତି। ମାନ୍ୟବର ବିଧାୟକ ନିଆଳି ଏଥିରେ ଏସବୁ କାର୍ଯ୍ୟକ୍ରମର ମୁଖ୍ୟ ଦାୟିତ୍ୱରେ ଥିଲେ। ତେଣୁ ସୁଚାରୁ ରୂପେ ଏ କାର୍ଯ୍ୟକ୍ରମ ଆଜି ଚାଲି ରହିଛି। ଆଉ ମାର୍ଚ୍ଚ 24ରୁ 29, ଯେଉଁଟା ଆପଣମାନେ ଜାଣିଥିବେ, ଜଗନ୍ନାଥଙ୍କର 24 ବେଶ, ଦୁର୍ଲଭ 56 ବିଭିନ୍ନ ପ୍ରକାର ଭୋଗର, ତାଙ୍କର ଯେଉଁ 56 ଭୋଗ ରହିଛି, ତା'ର ପ୍ରଦର୍ଶନୀ ମଧ୍ୟ ହେବ। ଏଥିସହିତ ଏଠାରେ ବିଭିନ୍ନ ପ୍ରକାର ସାଧୁସନ୍ଥ ମଧ୍ୟ ଗୋଟେ ସମ୍ମିଳନୀ ହେବ, ଯେଉଁଟା ବାମୁଣଜଲ ପଡ଼ିଆରୁ ଆମେ 25 ତାରିଖ ଦିନ 3ଟାରୁ ବାହାରିକି ଆମର ଏଠି ପଡ଼ିଆରେ ପହଞ୍ଚିବୁ, ଯେଉଁଠି କାର୍ଯ୍ୟକ୍ରମ ହେଉଛି। ସେଥିରେ ଉଦ୍ଘାଟନ ଉତ୍ସବରେ ପ୍ରାୟ 5000 10,000 ଲୋକ ଆମ ସହିତ ଚାଲିବେ। ସାଧୁସନ୍ଥ ମଧ୍ୟ ସହିତ ସେ ଆମ ସହିତ ସାମିଲ ହେବେ।
ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରୀ ଜଗନ୍ନାଥ ମହୋତ୍ସବ 2025 ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁରାଙ୍ଗ ଶାସନ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମାର୍ଚ୍ଚ ମାସ 24 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଅମୃତମୟ ଭାବରେ ଏ ବିଶାଳ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଯେଉଁ କାର୍ଯ୍ୟକ୍ରମର ଅଧ୍ୟକ୍ଷ ଅଛନ୍ତି ମାନ୍ୟବର ବିଧାୟକ ନିଆଳି ଶ୍ରୀଯୁକ୍ତ ଇଞ୍ଜିନିୟର ଛବି ମଲ୍ଲିକ ମହାଭାଗତ, ତାଙ୍କର ଅମୃତମୟ ମାର୍ଗଦର୍ଶନରେ ଆଉ ତାଙ୍କର ଅଧ୍ୟକ୍ଷତାରେ ଆଜି ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଅମୃତମୟ ଆଜ୍ଞାମାଳ ବିଜେ କରିଛନ୍ତି। ଆଜିଠାରୁ ଏଠି ହୋମ ପୂଜା ଆରମ୍ଭ ହୋଇଛି, ଭୂମି ପୂଜନ ଆରମ୍ଭ ହୋଇଛି। ଆଜିଠାରୁ ଏ ଅମୃତମୟ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଛି, ଯେଉଁ ମାଧ୍ୟମରେ ଆମେ ବିଶେଷ ଭାବରେ କଣ୍ଟାପଡ଼ା ବ୍ଲକ, ନିଆଳି ବ୍ଲକ ଆଉ ବାରଙ୍ଗ ବ୍ଲକର ପାଖାପାଖି 30,000 ପରିବାର, 1 ଲକ୍ଷ ଲୋକଙ୍କୁ କେମିତି ଜଗନ୍ନାଥ ଚେତନାରେ ଯୋଡ଼ି ହେବ, ଏ କାର୍ଯ୍ୟକ୍ରମ ମୂଳ ଆଭିମୁଖ୍ୟ ରହୁଛି। ଏ ସ୍ଥାନ ହେଉଛି ଅମୃତମୟ ପ୍ରାଚୀ ନଦୀର ମୂଳ ସ୍ଥାନ ବା ଉତ୍ପତ୍ତି ସ୍ଥାନ। ତ ଏ ଅମୃତମୟ ସ୍ଥାନରୁ ଆମେ ଶ୍ରୀ ଜଗନ୍ନାଥ କଥାମୃତର ଶୁଭାରମ୍ଭ କରାଯାଉଛି ଜଗନ୍ନାଥ ମହୋତ୍ସବ, ଯେଉଁଠି ଆପଣମାନେ ମାର୍ଚ୍ଚ ମାସ 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅମୃତମୟ ଦୁର୍ଲଭ 24 ବେଶ ସହିତ ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ମଧ୍ୟ ପ୍ରଦର୍ଶନ ହେଉଛି, ଯେଉଁଠି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ କଥାମୃତ, ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ମଧ୍ୟ ଅଛି। ତେଣୁ।